ପ୍ରେମ କେତେବେଳେ କାହା ସହ ହୁଏ ଜାଣି ହୁଏନି। ଧନୀ ଗରିବ ଦେଖି ପ୍ରେମ ହୁଏନି। ଜଣେ ଗ୍ୟାରେଜ ଵାଲା ସହ ମଧ୍ୟବିତ୍ତ ପରିବାରର ଝିଅଟି ପଡ଼ିଛି ପ୍ରେମରେ। ତେବେ ଆମେ କୌଣସି ବାସ୍ତବ ଘଟଣା କଥା କହୁନାହୁଁ, ଆମେ କହୁଛୁ ଏକ ଓଡ଼ିଆ ଆଲବମ୍ ଗୀତ କଥା। ଅନ୍ନା ପ୍ରଡକ୍ସନର ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବଠାରେ ଓଡ଼ିଆ ଆଲବମ୍ ଭିଡିଓ ଓ ଅଡିଓର ଲୋକାର୍ପଣ ହୋଇଯାଇଛି। ଆଲବମର ନାଁ ରହିଛି ପଡ଼ିଗଲିରେ ତୋ ପ୍ରେମରେ। ନାଁଟି ଯେମିତି ହୋଇଛି, ଠିକ୍ ସେମିତି ଗୀତଟି ମଧ୍ୟ ସୁନ୍ଦର ହୋଇଛି। ଏଥିରେ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ଅଭିନେତା ମିଷ୍ଟର ରାଉତ ଓ ଅଭିନେତ୍ରୀ ମିଠି।
ବହୁତ ଖୁସି ଅଛି, ପୁଣି ଗୋଟେ ନୂଆ ସରପ୍ରାଇଜ୍ ସମସ୍ତଙ୍କ ପାଇଁ ନେଇ ଆସିଛି, ସାରା ଓଡ଼ିଶାବାସୀଙ୍କ ପାଇଁ। ବହୁତ ଗୋଟେ ନୂଆ ପ୍ରୟାସ, ଅର୍ଣ୍ଣବ ମ୍ୟୁଜିକ୍ ପ୍ରଡକ୍ସନ୍ ନୂଆ ଲଞ୍ଚ ହେଲା ଆଉ ପ୍ରଥମ ଭିଡ଼ିଓରେ ମୋତେ ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଅଶୋକ ସାର୍ଙ୍କୁ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି ଆଉ ଭିଜୁଆଲଟି ବି ସେଇ ଗୀତ ମାଧ୍ୟମରେ ହେଇଛି। ତ ଗୀତଠୁ ଅଧିକ ସୁନ୍ଦର ହେଇଛି ଭିଡ଼ିଓଟି, ଆପଣମାନେ ନିହାତି ଭାବେ ଥରେ ଦେଖିଲେ ଏନ୍ଜୟ କରିପାରିବେ।
ଆପଣ ଟାଇଟେଲରୁ ଜାଣିପାରୁଥିବେ ଗୀତଟା କେତେ ଷ୍ଟ୍ରଙ୍ଗ। ପଡ଼ିଗଲିରେ, ମାନେ ପଡ଼ିଗଲିରେ ତ ପ୍ରେମରେ। ମୁଁ ଆକ୍ଚୁଆଲି ସିରିୟସଲି ପ୍ରେମରେ ପଡ଼ିଯାଇଥିଲି। ମାନେ ସବୁ ଟାଇମ୍ ପାଇଁ ନୁହେଁ, ସେଇ କିଛିଟା ମୁହୂର୍ତ୍ତ ପାଇଁ ମୋତେ ପ୍ରେମ ହେଇଯାଇଥିଲା। ତ ପ୍ରେମଟା କେଉଁ ସମୟରେ କାହା ସହିତ କେତେବେଳେ ହେଇଯାଏ, ସେଇଟା କେହି ବି କହିପାରନ୍ତିନି। ତ ସେଇ ଜିନିଷଟା ଆମେ ଏଇ ଗୀତ ମାଧ୍ୟମରେ ଜଣେଇଛୁ, କେମିତି ଗୋଟେ ଗ୍ୟାରେଜ ବାଲା ସହିତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଝିଅ, ତା ସହିତ କେମିତି ତା'ର ପ୍ରେମ ହେଉଛି, ତା'ର ବଣ୍ଡିଙ୍ଗ ହେଉଛି। ତ ସେଇ ଜିନିଷଟା ମାନେ ସେଇ ଗୀତରେ ଆପଣ ସବୁ ପାଇବେ, ରୋମାଣ୍ଟିକ୍ ପାଇବେ, ଇମୋସନ୍ ପାଇବେ, ଦୁଇ ଜଣ ଲଭର୍ସ ଭିତରେ କ'ଣ ମାନେ କ'ଣ ସବୁ ଥାଏ, କେମିତି ସେମାନଙ୍କର ଭଲ ପାଇବା ଇମ୍ପ୍ରୁଭ୍ ହୁଏ, ସବୁ ଜିନିଷ ଆପଣମାନେ ପାଇବେ। ଆଉ ହୋପଫୁଲି ମୁଁ ଯେତିକି ଭାବୁଛି, ଆପଣମାନେ ନିଶ୍ଚୟ ଗୀତଟିକୁ ଏନ୍ଜୟ କରିବେ।
ଏହି ଲୋକାର୍ପଣ ଉତ୍ସବରେ ପ୍ରଯୋଜକ ସଚିକାନ୍ତ ଜେନା, ବିନି ପଟ୍ଟନାୟକ ଓ ରମେଶ ବାରିକ ଯୋଗ ଦେଇଥିଲେ। ଏହି ଗୀତର ପ୍ରଯୋଜନା ଅଶୋକ ଦାସ କରିଥିବା ବେଳେ ନିର୍ଦ୍ଦେଶନା ଦାୟିତ୍ୱ ଭାର ସମ୍ଭାଳିଛନ୍ତି ଆଲୋକ ଲେଙ୍କା।
ଆଜି ଯେଉଁ ଗୀତଟି ହେଉଛି ହେଲା ପଡ଼ିଗଲିରେ ତୋ ପ୍ରେମରେ, ଏଇଟା ହେଉଛି ଅର୍ଣ୍ଣବ ପ୍ରଡକ୍ସନ୍ ଫାର୍ଷ୍ଟ ଭେଞ୍ଚର, ଯେଉଁଟାକି ଅଶୋକ ବାବୁ ଏଟାକୁ ହେଉଛି ପ୍ରଡ୍ୟୁସ୍ କରିଛନ୍ତି, ଦେନ୍ ଲେଖିଛନ୍ତି ହେଉଛି ଡକ୍ଟର ନିର୍ମଳ ନାୟକ, ଆଉ ଗୀତକୁ ସଜେଇଛନ୍ତି, ମ୍ୟୁଜିକ୍ରେ ସଜେଇଛନ୍ତି ବୈଦ୍ୟନାଥ ଦାସ, ଆଉ ଗୀତକୁ ହେଲା ଗାଇଛନ୍ତି ସିଙ୍ଗର ହ୍ୟୁମାନ ସାଗର ଆଉ ଶୀତଲ କବି। ଗୀତଟି ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଗୀତଟାକୁ ଗୋଟେ ଗ୍ୟାରେଜ ପିଲାର ଲଭ୍ ଷ୍ଟୋରିକୁ ଡେଭଲପ୍ କରିକି ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ପ୍ରତ୍ୟେକ ଦିନ ଗୋଟେ ଯିବା ରାସ୍ତାରେ, ଗୋଟେ ଝିଅଟେ ଯିବା ରାସ୍ତାରେ ଗୋଟେ ଗ୍ୟାରେଜ ପିଲା ଦେଖୁଛି, ଦେଖିଲା ପରେ ତା ମନ ଭିତରେ କେମିତି ଗୋଟେ ଭଲ ପାଇବା ଗୋଟେ କ୍ରିଏଟ୍ ହେଉଛି, ସେ ଯାଇକି ତାକୁ କେମିତି କହୁଛି, ସେଇ ଜିନିଷକୁ ମୁଁ ତାକୁ ଯାଇକି ଦେଖେଇଛି।
ଗୀତଟିରେ ଲଭ୍, ରୋମାନ୍ସ, ସ୍ୟାଡ୍ ସିନ୍ ରହିଛି ଏବଂ ଏହା ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।